ଜୁହାର, ମୁଇଁ ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ପୃଥିବୀକେ ଉତରି ଆସିଛେ କାଏଁସ ଫୁଲ, ସତେ ଯେନ୍ତା କିଛି ଗୁଟେ ବାର୍ତ୍ତା ଦେବାର୍ ଲାଗି। ଚାରିଆଡୁ ମହ ମହର ବାସ୍ନା ସାଙ୍ଗେ ଛୁଟି ଆସୁଛେ ଉସତ, ଆନନ୍ଦ ତଥା ପାର୍ବଣର ସମିଆ। ଧରତୀକେ ଉତରି ଆଏବେ ଜଗତ ଜନନୀ ମା ଦୁର୍ଗା ବିଭିନ୍ନ ରୂପ ନେଇକରି। ଦେବୀ ଉପାସନାର ଅନନ୍ୟ ପୀଠ ଆଏ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରୂପରେ ମା ଦୁର୍ଗା ପୂଜା ପାଏସନ୍। ଶାରଦୀୟ ଦୁର୍ଗା ପୂଜା ମୂଲ ହେସି ପୁଅ ଜିଉନ୍ତିଆ ତଥା ମୂଳାଷ୍ଟମୀ ତିଥିରୁ। ବିଭିନ୍ନ ମନ୍ଦିରମାନକେ ଦେବୀଙ୍କର ଷୋଡ଼ଶ ଉପଚାର ଇ ଦିନୁ ଆରମ୍ଭ ହେସି। ଗାଁରୁ ସହର, ପଲ୍ଲୀରୁ ନଗର ସବୁଆଡ଼େ ଢୋଲ, ନିଶାନ, ମହୁରୀର ସାଙ୍ଗେ ସୁଲଭର୍ଣ୍ଣି ବଜା ବାଜି ଉଠ୍ସି। କରୋନା ମହାମାରୀ ଲାଗି 2 ବରଷ ହେଲା ବନ୍ଦ ଥିବାରୁ ଇ ବର୍ଷ ଲୋକଙ୍କର ଭିତରେ ବେଶୀ ପରିମାଣରେ ଉସତ ଆନନ୍ଦ ଦେଖବାର୍ ଲାଗି ମିଳିଛେ। ଅଲଗା ଅଲଗା ଜାଗାମାନକେ ଦେବୀଙ୍କର ମୃଣ୍ମୟ ପ୍ରତିମା ତିଆରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାନ। ବରଷ ବରଷ ଧରିକରି ଚଲି ଆସୁଥିବା ସୋହେଲାର ଦୁର୍ଗା ପୂଜା ସୋହେଲାର ଗୋଟେ ସ୍ୱତନ୍ତ୍ରତା ଆଏ। ସୋହେଲାର ପ୍ରସିଦ୍ଧ ସାର୍ବଜନୀନ ଦୁର୍ଗା ପୂଜାର ଲାଗି ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବାର ବେଲେ ମୂର୍ତ୍ତିକାରମାନେ ମାଙ୍କର ମୂର୍ତ୍ତି ତିଆରିରେ ଅନ୍ତିମ ସ୍ପର୍ଶ ଦେଇଛନ୍। ଦେଖବାର୍ ଲାଗି ଅପେକ୍ଷା ରହେଲା ମେଢ଼ରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି। Bureau report, Koshal TV.